ଟିକମଗଡ଼ ନାମକ ଗାଁରେ କଲ୍ଲୁ, ବୁଲୁ ଆଉ ବିଲ୍ଲୁ ନାମକ ତିନି ଭାଇ ରହୁଥିଲେ। ସେ ତିନି ଜଣ ମିଛ କହିବା ଆଉ ଗପିବାରେ ଜଣଙ୍କଠୁ ବଳିକି ଜଣେ ଥିଲେ। ଯିଏ ବି ତାଙ୍କର କଥା ଶୁଣେ, ଅସମ୍ଭବ ନ କହିକି ରହିପାରେନା। ଗୋଟିଏ ଦିନ ତିନି ଜଣ ଭାଇମାନେ ରୋଜଗାର କରିବା ଉଦ୍ଦେଶ୍ୟରେ ଟିକମଗଡ଼ ଗାଁରୁ ବାହାରକୁ ଯିବା ପାଇଁ ବିଚାର କଲେ। ରାସ୍ତାରେ ବିଶ୍ରାମ ପାଇଁ ଗୋଟେ ଧର୍ମଶାଳାରେ ରହିଗଲେ। ସେହି ଧର୍ମଶାଳାରେ ସମର ସିଂ ରାଜକୁମାର ବି ରହିଥିଲେ। ତାଙ୍କୁ ଧର୍ମଶାଳାର ନିରୀକ୍ଷଣ କରିବାର ଥିଲା, କାରଣ ତାଙ୍କ ମନ୍ତ୍ରୀମାନେ ତାଙ୍କୁ କହିଥିଲେ କି ଧର୍ମଶାଳାକୁ ବହୁ ଦିନ ହେବା କାରଣରୁ ତାର ଅବସ୍ଥା ଜରାଶୀର୍ଣ୍ଣ ହୋଇ ପଡ଼ିଛି। ରାଜକୁମାର ବହୁତ ମୂଲ୍ୟବାନ ବସ୍ତ୍ର ଧାରଣ କରିଥିଲେ ଆଉ ହୀରା ଅଳଙ୍କାର ଧାରଣ କରିଥିଲେ। କଲ୍ଲୁ, ବୁଲୁ ଆଉ ବିଲ୍ଲୁ କୌଣସି ରାଜକୁମାରଙ୍କୁ ଦେଖିନଥିଲେ, ସେଥିପାଇଁ ସେମାନେ ସମର ସିଂଙ୍କୁ ଦେଖିକି ଚିହ୍ନି ପାରିଲେନି। ଓଲଟା ତାଙ୍କର ବସ୍ତ୍ର ଆଉ ଆଭୂଷଣ ଦେଖିକି ତାଙ୍କୁ ଈର୍ଷା ହେଲା। ସେମାନେ ବିଚାର କଲେ କି ଯଦି ନିଜର ପବନ ମରା କଥାରେ ମିଛ କାହାଣୀ କହିକି ସେହି ଧନୀ ଯୁବକକୁ ବୋକା ବନେଇବା। ସେ ତିନି ଜଣ ସମର ସିଂ ପାଖରେ ପହଞ୍ଚିଗଲେ ଆଉ ତାଙ୍କ ସହ ମିଶିଗଲେ। କଲ୍ଲୁ ରାଜକୁମାରଙ୍କୁ କହିଲା, ଯଦି ଆମେ ଗୋଟେ ଗୋଟେ କାହାଣୀ ଶୁଣେଇକି ନିଜର ସମୟ ବିତେଇବା, ଏତେ ସମୟ ଧରି ଆମେ କଣ କରିବା ଯେ? ରାଜକୁମାରଙ୍କୁ ସେହି ଭାଇମାନଙ୍କର ପ୍ରସ୍ତାବ ବହୁତ ଭଲ ଲାଗିଲା। ସେତେବେଳେ ଗଲ୍ଲୁ କହିଲା,
ହଁ, ଆଉ ଆମ ମଧ୍ୟରୁ ଯିଏ ବି କେହି କାହାର କାହାଣୀକୁ ବିଶ୍ୱାସ କରିବନି, ସେ ଶୁଣାଉଥିବା ଲୋକର ଗୋଲାମ ହବ।
ସମର ସିଂ ଜୋର ଜୋରରେ ହସିବାକୁ ଲାଗିଲେ ଆଉ କହିଲେ, ବାह ଭାଇ, ବହୁତ ଅଦ୍ଭୁତ ସର୍ତ୍ତ ତୁମର। ଧର୍ମଶାଳାରେ ରହୁଥିବା ଗୋଟେ ବୟସ୍କ ଲୋକକୁ ସେମାନଙ୍କୁ ନିଜ ନିଜର ପଞ୍ଚ ବନାଇଲେ। ସେମାନଙ୍କୁ ବିଶ୍ୱାସ ଥିଲା କି ସେମାନଙ୍କର ବେକାର ଆଉ ମିଛ କାହାଣୀକୁ ଶୁଣି ସେହି ଧନୀ ଯୁବକ ନିଶ୍ଚିତ ଭାବେ ଖାରଜ କରିବ ଆଉ ଏମିତି ଭାବରେ ସେ ତାଙ୍କର ଗୁଲାମ ହେଇଯିବ। ଆଉ ଗୁଲାମ ଯଦି ହବନି, ତାହେଲେ ଦଣ୍ଡ ସ୍ୱରୂପ ସେମାନଙ୍କୁ କିଛି ମୂଲ୍ୟବାନ ଜିନିଷ ଦେବାକୁ ରାଜି ହେଇଯିବ। ଧର୍ମଶାଳାରେ ରହୁଥିବା ଅନ୍ୟ ଲୋକ ବି ତାଙ୍କ ଆଖପାଖରେ କାହାଣୀ ଶୁଣିବାକୁ ବସି ପଡ଼ିଲେ। ସର୍ବପ୍ରଥମେ ବଡ଼ ଭାଇ କଲ୍ଲୁ ଉଠିଲା ଆଉ ସେ କାହାଣୀ ବନେଇବା ଆରମ୍ଭ କରିଦେଲା।
କଣ ଆପଣ ଜାଣିଛନ୍ତି, ଯେବେ ମୁଁ ଛୋଟ ଥିଲି ସେତେବେଳେ ଗାଁରେ ନା ଥରେ ଚୋର ଆଉ ସିପାହୀ ଖେଳୁଥିଲା ବେଳେ ମୁଁ ଗୋଟେ ଉଞ୍ଚା ଗଛରେ ଲୁଚି ପଡ଼ିଲି। ମୋ ଭାଇ ଆଉ ସାଙ୍ଗମାନେ ମତେ ଖୋଜୁଥିଲେ। ଦିପହରରୁ ସନ୍ଧ୍ୟା ହେଇଗଲା, ସେମାନେ ମତେ ଖୋଜୁଥିଲେ ଆଉ ଖୋଜି ଖୋଜି ଥକି ପଡ଼ିକି ପଳେଇଲେ। ସେତେବେଳେ ମୁଁ ତଳକୁ ଓହ୍ଲେଇବାକୁ ଭାବିଲି। ଗଛ ବହୁତ ଉଞ୍ଚା ଥିଲା ଆଉ ଅନ୍ଧାର ବହୁତ ହେଇଯାଇଥିଲା। ମତେ କିଛି ବିପଦର ଆଭାସ ହେଲା। ମୁଁ ବୁଝିପାରିଥିଲି କି ବିନା ରସି ସାହାଯ୍ୟରେ ଏତେ ବଡ଼ ଗଛରୁ ମୁଁ ଓହ୍ଲେଇ ପାରିବିନି। ସେଥିପାଇଁ ମୁଁ ପାଖରେ ଥିବା ଗୋଟେ କୁଡ଼ିଆ ପାଖକୁ ପଳେଇଲି ଆଉ ସେଠୁ ଗୋଟେ ରସି ଉଠେଇକି ଆଣିଲି ଆଉ ସେଠାରୁ ସୁରକ୍ଷା ସହିତ ତଳକୁ ଓହ୍ଲେଇ ମୁଁ ମୋ ନିଜ ଘରକୁ ପଳେଇଲି।
ଏହି ବେକାରିଆ କଥା ଶୁଣିକି ରାଜକୁମାର ସମର ସିଂ କିଛି ବି କହିଲେନି ଆଉ ହସି ଦେଇକି ଦ୍ୱିତୀୟ ଭାଇ କଲ୍ଲୁର କାହାଣୀ ଶୁଣିବାକୁ ପ୍ରସ୍ତୁତ ହୋଇଗଲେ। ସେ ତିନି ଭାଇଙ୍କୁ ଆଶ୍ଚର୍ଯ୍ୟ ହେଲା କି ସେ ଯୁବକ ବଡ଼ ଭାଇଙ୍କର କଥାକୁ କେମିତି ବିଶ୍ୱାସ କରିଦେଲା। ଏବେ ବୁଲୁ କାହାଣୀ ଆରମ୍ଭ କଲା।
ସେଦିନ ଯେତେବେଳେ କଲ୍ଲୁ ଆମ ସମସ୍ତଙ୍କଠୁ ଲୁଚିକି ଗଛ ଉପରେ ବସିଥିଲା ଆଉ ଆମେ ତାକୁ ଖୋଜାଖୋଜି କରୁଥିଲୁ, ତ ମୁଁ କୁଡ଼ିଆ ଭିତରେ କିଛି ଶବ୍ଦ ଶୁଣିଲି। ମୁଁ ଭାବିଲି କି କଲ୍ଲୁ ସେଠାରେ ଲୁଚିକି ଅଛି ବୋଲି। ମୁଁ ଯେମିତି ହିଁ ସେଇ ବୁଦା ଆଡ଼କୁ ଗଲି, ବୁଦା ଭିତରୁ ଗୋଟିଏ ଭୋକିଲା ସିଂହ ବାହାରିକି ଆସିଗଲା। ସେ ନିଜର ମୁହଁ ଖୋଲି ହିଁ ଥିଲା କି ମୁଁ ଏକଦମ ଫୁର୍ତ୍ତିରେ ଗୋଟିଏ ଡିଆଁରେ ମୁଁ ତାର ମୁହଁ ବାଟ ଦେଇ ସିଧା ତା ପେଟ ଭିତରକୁ ପଶିଗଲି, ଯେଉଁଥିପାଇଁ ସେ ମୋତେ ଚୋବେଇ ପାରିଲାନି। ମୁଁ ସିଂହର ପେଟରେ ଏମିତି ଆକ୍ରମଣ କଲି ଯେ ସିଏ ବହୁତ କଷ୍ଟରେ ଚିତ୍କାର କରିବାକୁ ଲାଗିଲା। ସିଏ ମୋତେ ଏତେ ଜୋରରେ ବାହାରକୁ ଫିଙ୍ଗିଲା ଯେ ମୁଁ 2 ମିଲିମିଟର ଦୂରରେ ମୋ ଗାଁ ମଝିରେ ଆସିକି ପହଞ୍ଚିଲି ଆଉ ଛିଡ଼ା ହେଇଗଲି। ଆଉ ଏମିତି ଭାବରେ ମୁଁ ପୁରା ଗାଁକୁ ସେହି ସିଂହ ଠାରୁ ମୁକ୍ତି କରେଇଦେଲି, କାରଣ ମତେ ଡରିକି ସେ ଆଉ ଥରେ କେବେ ବି ହେଲେ ଗାଁ ଭିତରକୁ ପଶିଲା ହିଁ ନାହିଁ। ହା ହା।
ଏ କାହାଣୀକୁ ଶୁଣିକି ବି ରାଜା ସମର ସିଂ ଚୁପ୍ ରହିଲେ। ସେ ହସି ଦେଇକି ତୃତୀୟ ଭାଇ ବିଲ୍ଲୁ ଆଡ଼କୁ ଦେଖିଲେ। ଏବେ ନିଜକୁ ପ୍ରସ୍ତୁତ କରି ସାନ ଭାଇ ନିଜ କାହାଣୀ ଶୁଣେଇବା ଆରମ୍ଭ କଲା।
ଗୋଟିଏ ଦିନ ମୁଁ ନଦୀ କୂଳରେ ବୁଲୁଥିଲି। ସେତେବେଳେ ମୁଁ ଦେଖିଲି କି ବହୁତ ସାରା ମତ୍ସ୍ୟଜୀବୀ ନିରାଶ ହୋଇକି ନଦୀ କୂଳରେ ବସିଛନ୍ତି। ସେମାନଙ୍କର ମନ ଦୁଃଖର କାରଣ ମୁଁ ଯେତେବେଳେ ତାଙ୍କୁ ପଚାରିଲି କି, ସେମାନେ କହିଲେ କି କେତେ ଦିନ ହେଲାଣି ଆମେ ମାଛ ଧରିନୁ, ଯେଉଁଥିପାଇଁ ତାଙ୍କର ଆମଦାନୀ ହୋଇନାହିଁ। ସେମାନଙ୍କର ପୁରା ପରିବାର ଭୋକିଲା ଅଛି। ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ବାହାରିଲି ଆଉ କାରଣ ଜାଣିବା ପାଇଁ ନଦୀକୁ ଡେଇଁ ପଡ଼ିଲି। ମୁଁ ନଦୀରେ କିଛି ବାଟ ପହଁରି ପହଁରି ଗଲି ତ ଦେଖିଲି ଗୋଟିଏ ବହୁତ ବଡ଼ ବିଶାଳକାୟ ମାଛ ଛୋଟ ଛୋଟ ମାଛମାନଙ୍କୁ ଖାଇ ଦଉଛି, ଆଉ କିଛି ଡରି ଯାଇକି ତଳେ ଘାସ ମଝିରେ ଲୁଚି ଯାଇଛନ୍ତି। ମୁଁ ସେତିକି ବେଳେ ଗୋଟିଏ ମାଛର ରୂପ ଧାରଣ କଲି ଆଉ ସେହି ମାଛ ଆଡ଼କୁ ଗଲି। ସିଏ ମୋର ପିଛା କରି କରି କୂଳକୁ ଆସିଗଲା। ସେଠି ସବୁ ମତ୍ସ୍ୟଜୀବୀମାନେ ମୋ ପ୍ରତୀକ୍ଷାରେ ଛିଡ଼ା ହୋଇଥିଲେ। ସବୁ ମତ୍ସ୍ୟଜୀବୀମାନଙ୍କ ହାତରେ ହତିଆର ଥିଲା। ସମସ୍ତେ ସେ ବିଶାଳକାୟ ମାଛକୁ ଦେଖିବା ମାତ୍ରେ ହିଁ ତା ଉପରେ ଆକ୍ରମଣ କଲେ ଆଉ ସେହି ମାଛକୁ ମାରିଦେଲେ। ମୁଁ ନିଶ୍ଚିନ୍ତ ହୋଇକି ନିଜ ରୂପ ଧାରଣ କରିଦେଲି ଆଉ ମଣିଷ ରୂପକୁ ଆସିଗଲି। ସବୁ ଗାଁ ଲୋକମାନେ ବହୁତ ଖୁସି ହେଲେ ଆଉ ସେମାନେ ମତେ ଗୋଟିଏ ବହୁତ ମୂଲ୍ୟବାନ ଜିନିଷ ଧନ୍ୟବାଦ ସ୍ୱରୂପରେ ପ୍ରଦାନ କଲେ। ଅନ୍ତିମ କାହାଣୀ ଶୁଣିକି ରାଜକୁମାର ଯେତେବେଳେ କିଛି କହିଲେନି ତ ତିନି ଭାଇ ଯାକ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତିନି ଜଣ ବି ନିଜ ଭିତରେ କଥା ହେଇଗଲେ କି ସେମାନେ ରାଜକୁମାରଙ୍କର କଥା ଶୁଣିକି କୌଣସି ବି ପ୍ରତିକ୍ରିୟା କରିବେନି ଆଉ ସେ ଯାହା ବି ଶୁଣେଇବେ ସେଥିରେ ବିଶ୍ୱାସ କରିଯିବେ। ରାଜକୁମାର ସମର ସିଂ ନିଜର କାହାଣୀ ଆରମ୍ଭ କଲେ। ମୁଁ ଗୋଟିଏ ରାଜକୁମାର ଅଟେ। ମୋ ରାଜ୍ୟରେ କାହାକୁ କୌଣସି ବି ଅସୁବିଧା ନାହିଁ। ଧନ ଦୌଲତ ଅପାର ଖଜଣା ମୋ ପିତାଶ୍ରୀ ଛାଡ଼ିକି ଯାଇଛନ୍ତି। ମୁଁ ନିଜର ତିନି ଜଣ ଗୋଲାମଙ୍କୁ ଖୋଜିବାରେ ଲାଗିଛି, ଯେ ରାଜମହଲରୁ ଫେରାର ହେଇଯାଇଛନ୍ତି। ସେହି ତିନି ଜଣ ଗୋଲାମ ମୋର ବହୁତ ପ୍ରିୟ ଥିଲେ। ସେଥିପାଇଁ ମୁଁ ନିଜେ ସ୍ୱୟଂ ତାଙ୍କୁ ଖୋଜିବାକୁ ବାହାରି ପଡ଼ିଛି। ମୁଁ ଗୋଟିଏ ପ୍ରକାରରେ ନିରାଶ ହଉଥିଲି କି ଆଜି ହଠାତ୍ ସେ ତିନି ଜଣଙ୍କ ସହିତ ମୁହାଁମୁହିଁ ହେଇଗଲା। ଏବେ ମୋର ଖୋଜିବା ସମାପ୍ତ ହୋଇଗଲା, କାରଣ ମୋର ହଜି ଯାଇଥିବା ସେହି ତିନି ଜଣ ଗୋଲାମ ମତେ ମିଳିସାରିଛନ୍ତି। ଆଉ ଜାଣିଛ ସେ ଗୋଲାମ କିଏ? ଆଉ ସେଇ ଗୋଲାମ ହଉଛ ତମେ ତିନି ଜଣ, ମୋ ଭାଇ କଲ୍ଲୁ, ଗୁଲ୍ଲୁ ଆଉ ବିଲ୍ଲୁ। ରାଜକୁମାରଙ୍କର କଥା ଶୁଣିକି ତିନି ଜଣ ଭାଇ ସ୍ତବ୍ଧ ହୋଇଗଲେ। ସେ ତିନି ଜଣ ଭାଇ ବହୁତ ଅଦ୍ଭୁତ ପ୍ରକାରରେ ଫସି ଯାଇଥିଲେ। ଯଦି ସେମାନେ ରାଜକୁମାରଙ୍କର କଥାକୁ ସ୍ୱୀକାର କରିଯାଆନ୍ତି, ତାହେଲେ ସେମାନେ ହିଁ ରାଜକୁମାରଙ୍କର ଗୁଲାମ ହେବେ। ସେମାନେ ରାଜକୁମାରଙ୍କର କଥାରେ ବହୁତ ବଡ଼ ଅଡୁଆରେ ପଡ଼ିଗଲେ। ଏବେ ତାଙ୍କର ପଞ୍ଚ ନିର୍ଣ୍ଣୟ ଶୁଣାଇଲେ କି ତିନି ଜଣ ଭାଇ ବାଜି ହାରି ସାରିଛନ୍ତି ଆଉ ସେ ତିନି ଜଣ ରାଜକୁମାରଙ୍କର ଗୋଲାମ ହେବେ। ସେ ତିନି ଜଣଙ୍କର ଅବସ୍ଥା ଦେଖିକି ରାଜକୁମାର ହସିବାକୁ ଲାଗିଲେ, କିନ୍ତୁ ସେ ତିନି ଜଣ ମିଛୁଆ ଭାଇମାନଙ୍କୁ ଏହି ସର୍ତ୍ତରେ କ୍ଷମା କରିଦେଲେ କି ଆଗକୁ ସେ ଗାଁର ସିଧା ସାଧା ଲୋକମାନଙ୍କୁ ନିଜର ମିଛ କାହାଣୀରେ ଫସେଇବେ ନାହିଁ। ତିନି ଜଣ ପ୍ରତିଜ୍ଞା କଲେ, ନିଜ ରାଣ ଖାଇଲେ ଆଉ ସେଠାରେ ନିଜ ପ୍ରାଣ ବଞ୍ଚେଇକି ଖସିକି ପଳେଇଲେ। ସେହି ଦିନଠାରୁ କେହି ବି ସେଇ ତିନି ଜଣ ଭାଇ ମିଛ କାହାଣୀ ଶୁଣଉଥିବାର ଶୁଣିଲେ ନାହିଁ।